ବୁଳୁନ ସେ ଚାଲୁ। 4 ନମ୍ବରରୁ ପୁରା ବଡ଼ ବଡ଼ ଧରିକି ଆସ। କେଜି କେତେ?
5।
500 ଟଙ୍କା ଏତିକି।
ଆଉ ଗୋଟେ ବୁଲୁ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ବୁଧବାର, ହଜବେଣ୍ଡଙ୍କର ଅଫ୍ ଡେ। ତ ଆମର ଅଫ୍ ଡେଟା ହେଉଛି ସଣ୍ଡେ। ଅଫ୍ ଡେଟା ଆମର ପୁରା ସଣ୍ଡେ ବାଲା ଫିଲିଂ ଘରେ ଆସେ। ଭଲେ ହିଁ ଝିଅ ସ୍କୁଲ ଯାଉଥାଉ, କିନ୍ତୁ ଇଏ ରହିଲେ ମାନେ ସଣ୍ଡେ ବାଲା ଫିଲିଂ ଆସିଯାଏ। ତ ଆମର ଆସିଯାଇଛି ଦୁଇ ଦୁଇଟା ନନଭେଜ୍ ଚିକେନ୍ ଏଠି ଓନ୍ଲି ମୋ ପାଇଁ ଆଉ ବର୍ଷା ପାଇଁ। ବେଶୀଟା ମୋ ପାଇଁ ଆଉ ବର୍ଷା ଅଳ୍ପ ଅଳ୍ପ ଖାଇବ, କାହିଁକିନା ଫେଭରେଟ୍ ସେମାନଙ୍କର ସମସ୍ତଙ୍କର କଙ୍କଡ଼ା ଆସିଯାଇଛି। ମୁଁ ଆଉ କଙ୍କଡ଼ା ଛାଡ଼ି ଦେଇଛି, କଙ୍କଡ଼ା ଖାଉନି, ମୋତେ କଙ୍କଡ଼ା ଭଲ ଲାଗୁନି, ମୁଁ କଙ୍କଡ଼ାର କିଛି ମଜା ନେଇପାରୁନି। ତ ଆଜି ଝିଅ ଗୁଡ଼ାଏ ଦିନ ହେଲାଣି କହୁଥିଲା କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି। ଫାଇନାଲି ତା ପସନ୍ଦର କଙ୍କଡ଼ା ଆସିଗଲା। ଇଏ ଯାଇକି 4 ନମ୍ବର ମାର୍କେଟରୁ ଧରିକି ଆସିଛନ୍ତି 7ଟା କଙ୍କଡ଼ା 500 ଟଙ୍କା। ମୁଁ ଶୁଣିକି ଚିଲେଇଲି, ମୁଁ କହିଲି 500 ଟଙ୍କାର କାହିଁ ଆଣୁଥିଲ? ଏସବୁ କେଉଁ କଙ୍କଡ଼ା?
ଚିଲିକା କଙ୍କଡ଼ା।
ଚିଲିକା କଙ୍କଡ଼ା? ନାଇଁ, ମାଇ ନା ଅଣ୍ଡିରା, ମୁଁ ଏଇଟା ପଚାରୁଛି।
ଏଇଟା ଅଣ୍ଡିରା।
କିଏ ଜାଣିଲା? ହଁ।
ଦୁଇଟା। ଏଇ ମାଇଟା ହେଲା ଏଇଟା, ଏଇ ବଡ଼ ଯୋଉଟା।
ମୁଁ ସେଇଟା ଜାଣିପାରେ ନା, କିନ୍ତୁ ସାଡ଼ୁ ଆସିଛି ବୋଲି ବଡ଼ ବଡ଼ ଗୋଡ଼। ଏଠି ବି କେବେ ବି ବଡ଼ ବଡ଼ ଗୋଡ଼ ବାଲା ମିଳେ ନା ନା।
ଗୋଟେ ପାଇପଟା ଖୋଲିଦେଲି।
ଦେଖିବା ସେ କେତେ କଙ୍କଡ଼ା ଖାଇବ। କଙ୍କଡ଼ା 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 କହିଛି। ଆଉ ତମେ ଡ୍ୟୁଟି ଥିଲେ ସବୁବେଳେ ମିଟିଂ ଚାଲିଥାଏ ନା କ'ଣ? ଏମିତିଆ କଙ୍କଡ଼ା ବଛାଳି କିଏ ଦେଖିଥିବ? ସେଠି ମୋବାଇଲ ଥୁଆ ହେଇଛି, ମିଟିଂ ଚାଲିଛି। ଏଠି କାନରେ ଚାଲିଛି, ଲଗା ହେଇଛି ମାଇକ୍, ସେଠି ମିଟିଂ ଶୁଣା ହେଉଛି କ'ଣ ଚାଲିଛି। ଏପଟେ ଚାଲିଛି କଙ୍କଡ଼ା ବଛା, କଙ୍କଡ଼ା ବଛା ୱିଥ୍ ମିଟିଂ। ଦେଇଥାନା ଆଙ୍ଗୁଠି ଏନେ ଛିଣ୍ଡେଇ। ତାପରେ ମିଟିଂ କହିଥାନ୍ତା, ସାର୍ ମୁଁ ମିଟିଂ ଜଏନ୍ କରିପାରିବିନି ଆଉ, ମୁଁ କଙ୍କଡ଼ା ମୋ ଆଙ୍ଗୁଠି ଛିଣ୍ଡେଇ ଦେଇଛି। କେତେ ଜୋରରେ ଆଁ କରୁଛି, ହୁସିଆରି କର, ହୁସିଆରି। ଇସ୍, ମାନେ ପୁରା ବ୍ଲଡ଼ ବାହାରିଗଲା। ଏମିତି ସେମାନେ କାମୁଡ଼ନ୍ତି? ଭଗବାନ, ଦେଖିଲ ପୁରା କଣା କରିଦେଲା। ତାକୁ ଚିପ, ଚିପିକି ରଖ। ହଁ, ବଦମାସ। ରିସ୍କି ଜିନିଷ କାହିଁ ଏଗୁଡ଼ା ଆଣିବ? ଝିଅ ଖାଇବ ଆଉ।
ଯେ ମୋ ଝିଅକୁ ଦବ କୋଉଦିନ ଖାଇବାକୁ?
ଆଉ କ'ଣ ଦେଖିବାନି ସେ କେତେ ଖାଉଛି ଆଜି। ସେ ତ କିଛି ଭଲ ପାଉନି ବୋଲି ଆମେ ତା କଥା ଶୁଣୁନୁ, ଆଣିବାକୁ ଇଚ୍ଛା କରୁନୁ। ହେଲେ ନାଁକୁ ଡାଇଲଗ୍ ମାରୁଛି, ସେ ଖାଇବ। ତ ଏବେ ସବୁ କଙ୍କଡ଼ା ବାଛି ଦିଅନ୍ତୁ, ଆମେ ତାପରେ ତରକାରୀ ବନେଇବା ଆସିକିରି। ମୁଁ ଯାଉଛି ମୋର ଟିକେ କାମ ସାରିକି ଆସେ।
ଦେଖନ୍ତୁ, ଏଠି ଆମ କଙ୍କଡ଼ା ଗୁଡ଼ିକ ଏବେ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଲାଲ ଲାଲ ତଳ ଗୁଡ଼ା ସବୁ ହେଇଗଲାଣି। ଆଉ କଙ୍କଡ଼ା ଭାଜି ହେଇଗଲା ପରେ ଆର ଯେଉଁ କଲର୍ ଆସିଯାଏ, ବହୁତ ହି ସୁନ୍ଦର ଦେଖାଯାଏ। ମୋତେ ଏହାର ରଙ୍ଗ ବେଶୀ ହିଁ ଲୋଭନୀୟ ଲାଗେ। ଯେହେତୁ ଆକୁ ଏବେ ଭଲସେ ଭାଜି ତ ହେଇଗଲା, ଆକୁ ଏବେ ସାଇଡ଼୍ କରିଦେବା ଆମେ। ରଖିଦେଇକିରି ଏଇ କଡ଼େଇରେ ଟିକେ ଗରମ ପାଣି ବସେଇଦେବା। ଟିକେ ଗରମ ପାଣି କରିକି ରଖିବି, ଏଇଟା ପଛରେ ଦେବି ଝୋଳ ପାଇଁକା। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଏମିତି ମାଛି, ମାନେ ମୋ ମୁଣ୍ଡ ଖରାପ ହେଇଗଲା ହୁଡ଼େଇ ହୁଡ଼େଇ। ଦେଖନ୍ତୁ, ହେଇ ହେଇ ମୋତେ ମାନେ ମାଛି ମୋର ମାନେ ବହୁତ ବହୁତ ବିରକ୍ତି, ବହୁତ ହେଟ୍ ମୋର ମାଛିମାନଙ୍କୁ। ମୁଁ ରୋଷେଇ କରିବି କ'ଣ, ଇଏ କହୁଛନ୍ତି ବସି ମାଛି ହୁଡ଼ା ହୁଡ଼ା ହୁଡ଼ା। ମାଛି ଖାଇବାରେ ବସିଲେ ମାନେ ମୋର ଭାରି ରାଗ। ମାନେ ସବୁଥିରେ ବସି ପଡ଼ୁଛନ୍ତି। ମାନେ ଆଇଁଷ ଆସିଲା ମାନେ ମାଛି ବହୁତ, ଖାସ କରି ସାୟଦ କଙ୍କଡ଼ା ପାଇଁ। ମୋତେ କିଛି ଗୋଟେ କଭର୍ କରିବାକୁ ପଡ଼ିବ। ସେପଟେ ଦେଖିପାରୁଥିବେ କେତେ ମାଛି, ମାନେ ମୁଁ ଛାଡ଼ିଦେଲେ ଚାଲି ଯାଉଛନ୍ତି ଖାଲି। ମୁଁ ସେଇଠି ଥିଲି ଆଉ ମୋତେ ନାଚିବାକୁ ପଡ଼ିବ, ଏମାନେ ଆସିବେ ମାନେ ମୁଁ ନାଚିବି। ଆଉ ଏ ଦେଖନ୍ତୁ, କଙ୍କଡ଼ା ଯେଉଁ କଡ଼େଇରେ ମୁଁ ଭାଜିଥିଲି, ସେଇ କଡ଼େଇରେ ଦେଇଦେଲି ମୁଁ କିଛି ପାଣି। ଏ ପାଣିଟାକୁ ଫୁଟେଇକିରି ସାଇଡ଼୍ କରି ଜାଗାରେ ରଖିଦେବା। ସେଇ ପାଣିଟାକୁ ଆମେ କଙ୍କଡ଼ା ଆଳୁ କଷି ହେଇଗଲା ପରେ ଦେବା। ସେପଟରେ ମୁଁ କଙ୍କଡ଼ା ପାଇଁ ମସଲା ପ୍ରିପାରେସନ୍ କରୁଛି, ଏପଟରେ ମୁଁ ଚିକେନ୍ ମଧ୍ୟ ପ୍ରିପାରେସନ୍ ଚଲେଇଛି। ଚିକେନ୍ ଆଜି ଟିକେ ଡିଫରେଣ୍ଟ ୱେରେ କରୁଛି। ଯେଉଁଦିନ ଯେମିତି ମନ ହୁଏ ସେମିତି କରିଦିଏ। ଚିକେନ୍କୁ ଆଜି ଭାଜୁଛି। ଫାଷ୍ଟ ପିଆଜ ହରା ଭାଜି ହେଇଗଲା, ତାପରେ ଚିକେନ୍ ଦେଇଦେଲି। ଚିକେନ୍ ତାପରେ ଦେଇଦେଲି ଟମାଟୋ ଫାଇନ୍ ଚପ୍ ଆଉ କଞ୍ଚା ଲଙ୍କା କିଛି କାଟିକି ତା ଦେଇଦେଇଛି। ମାନେ ଆଗ ଆକୁ ଭାଜି ନେଇଯିବି। ଚିଲି ପାଉଡ଼ର, ଲୁଣ, ହଳଦୀ ସ୍ଲାଇଟ୍ ସ୍ଲାଇଟ୍ ପକାଇ ଦେଇଛି। ଆଉ ଏପଟରେ ଆସିଗଲି ମୁଁ କଙ୍କଡ଼ା ପାଖକୁ। କଙ୍କଡ଼ାର ଯେଉଁ ଫାଇନ୍ ଚପ୍ ପିଆଜ ଦେଇଥିଲି, ସେ ପିଆଜ ଭାଜି ହେଇଗଲା। ତାପରେ ଦେଇଦେଉଛି ଏଠି ଅଦା, ରସୁଣ ଆଉ ପିଆଜର ପେଷ୍ଟ। ପାଖାପାଖି 4-5 ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ, କାହିଁକିନା ବହୁତ ସାରା କଙ୍କଡ଼ା ଅଛି, ଟିକେ ଟିକେ ଅଧିକା ମସଲା ଦେବା। ଦେଖନ୍ତୁ, ମସଲା ଦେଇଦେଇ ତାପରେ ଟିକେ ଆମେ ପାଣି ଦେଇଦେବା। ଟିକେ ପାଣି ଦେଲା ପରେ ପରେ କାଳେ ମସଲାଟା ଲାଗିଯିବ, ସେଥିପାଇଁ ଦେଲି ପାଣି। ପାଣି ଦେଲା ପରେ ପରେ ଦେଲି ସବୁ ଯାକ ପାଉଡ଼ର ପକାଇ ଦେଇଛି, ମାନେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ପାଉଡ଼ର ଆଉ ହଳଦୀ ଦେଇଦେଇଛି। ମସଲାଟା ଏଇଟା ଭଲସେ ବି ସିଝିଯିବ, କଞ୍ଚା ସ୍ମେଲ୍ ପଳେଇବ। ତାପରେ ଦେଖନ୍ତୁ କ'ଣ କ'ଣ ଦେଉଛି। ତାପରେ ମଧ୍ୟ ଟମାଟୋ ଦେଇଦେଇଛି, 2ଟା ଟମାଟୋ ପାଖାପାଖି ଦେଇଦେଇଛି। ଆଉ ମୋତେ ମଟନ୍ ସମସ୍ତେ ରେସିପି ଦେଲେ, ମୁଁ ବହୁତ ଖୁସି ହେଲି। ମଟନ୍ରେ ଟମାଟୋ ପଡ଼ିବା କଥା ନୁହେଁ। ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ କେବେ କରେ ଦେଖିବା। ଆଉ ମଟନ୍ ତ ବହୁତ ହି କମ୍ ବନିବ, ଦେଖିବା କେବେ ବନଉଛି। ଆଉ ଏପଟେ ଦେଖନ୍ତୁ, ଚିକେନଟା ଗୋଟେ ଲାଜବାବ ଦେଖାଯାଉଛି କି ବହୁତ ହି ସୁନ୍ଦରିଆ ଚିକେନ୍ ପିସ୍ ଗୁଡ଼ା ବି ଆଜି ଇଏ ବଢ଼ିଆ ବଢ଼ିଆ ଆଣିଥିଲେ ସବୁ। ଲେଗ୍ ପିସ୍ ଖାଲି ଓନ୍ଲି, ମୁଁ ଲେଗ୍ ପିସ୍ ହିଁ ବହୁତ ଭଲ ପାଏ। ତ ମସଲା କିଛି ମାତ୍ରାରେ କଷି ହେଇଗଲା କଙ୍କଡ଼ାର। ତ ଏବେ ଦେଇଦେଲି ମୁଁ ଭଜା କଙ୍କଡ଼ାକୁ। କଙ୍କଡ଼ାକୁ ପକେଇକିରି ପୁଣି ତାକୁ ଆମେ କଷିବା କଷିବା। ଦେଖିପାରୁଥିବେ ତ କଙ୍କଡ଼ା କିଛି ସମୟ କଷି ନେଲା ପରେ ତାପରେ ଏଠି ମୁଁ ଦେଇଦେଇଛି ଭଜା ଆଳୁ ମଧ୍ୟ। ଭଜା ଆଳୁକୁ ଦେଇକିରି ଆଉ କିଛି ସମୟ ଆମେ କଷିବା। ଆଳୁ ଆଉ କଙ୍କଡ଼ାକୁ କଷିବା କଷିବା। ଆଜିର କଙ୍କଡ଼ା କିନ୍ତୁ ବହୁତ ହି ବଢ଼ିଆ ଥିଲା, କାହିଁକିନା ବଡ଼ ବଡ଼ କଙ୍କଡ଼ା ଥିଲା। ପାଖ ମାର୍କେଟରୁ ଆଣିଲେ ସେଇଟା ଛୋଟ ଆସେ, କିନ୍ତୁ ଆମେ ଯାଇକି 4 ନମ୍ବର ମାର୍କେଟରୁ ସ୍ପେଶାଲ୍ ଚିଲିକା କଙ୍କଡ଼ା ଆଣିଛନ୍ତି। ତ ଇଏ ପୁରା ବଡ଼ ବଡ଼ ଗୋଡ଼ ଗୁଡ଼ା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ଖାଇବାକୁ ଇଚ୍ଛା ହେଉଥିଲା, ଇଚ୍ଛା ହେଉନଥିଲା, କାହିଁକିନା ମୁଁ ମୋ ପାଇଁ ଚିକେନ୍ ମଗେଇ ଦେଇଥିଲି। ମୁଁ କହିଲି ମୋ ପାଇଁ ଟିକେ ଚିକେନ୍ ନେଇ ଆସିବ, ବାକି ବର୍ଷା ଟିକେ ଖାଇବ, ଆଉ ବାକି ସମସ୍ତେ କଙ୍କଡ଼ା ଖାଇବେ। ବୋଉ ଟିକେ ଟିକେ ଖାଇପାରେ। ତ କଙ୍କଡ଼ାଟା କିନ୍ତୁ ଆଜି ବହୁତ ବଢ଼ିଆ ଥିଲା। ତ ଇଏ କଙ୍କଡ଼ା ଆଉ ଆଳୁକୁ ବହୁତ ଭଲସେ ମସଲା ସହିତ କଷି ନେବା। ଦେଖିପାରୁଥିବେ ତେଲ ଛାଡ଼ିଲାଣି ସାଇଡ଼୍ରେ। ତ ଏବେ ମୁଁ ଦେଇଦେଲି ସେ ଯେଉଁ ଫୁଟା ପାଣି ଫୁଟେଇଥିଲି ପାଣିଟାକୁ, ସେ ପାଣିଟାକୁ ଏବେ ଦେଇଦେବା। କଙ୍କଡ଼ାର ସ୍ମେଲଟା ବହୁତ ବଢ଼ିଆ ଆସେ। ବୋଉ, ତୋତେ କଙ୍କଡ଼ା ପସନ୍ଦ? ଚୋବେଇ କାଡ଼କୁଡ଼ କରି ଖାଇଯା, ଚୋବଉନୁ। ଆଜି ଗୁଦୁ କେମିତି ଚୋବେଇବ ଦେଖିଆ। ଗୁଦୁ ତାର ସବୁ ଗୋଡ଼ ନେଇଗଲା, ଏଇ ସବୁ ଗୋଡ଼ ଆଜି ସେ ଚୋବେଇବ।
ତୋର କଣ ହଉଛି?
ଗୋଡ଼ ଖାଇବ, ଗୋଡ଼ ଖାଇବ।
ମରିସାରିଛି ନା ବଞ୍ଚିଛି?
ବଞ୍ଚିଛି। ଏ ହଲୁଛି, ଏଇ ଦେଖି ଦେଖି ହଲିଲା, ହଲ, ଏଇ ଦେଖି ଦେଖି ହଲିଲା। ମରି ସାରିଛି ନା ବଞ୍ଚିଛି?
ଏଡ଼େ ବଡ଼ ତ ଦେଖି ଜାଣିଛ ନା, ଡର ଲାଗୁଛି, ଖାଇଦେବ ବୋଲି ଜାଣି।
ଡର ଲାଗୁଛି ଆଉ ସବୁ ଯାକ ବାଛି ନେଇଯାଇଛୁ।
ତାକୁ ଖାଇଦବ ହେଲା, କୁହୁ ସେ କଙ୍କଡ଼ା ଖାଇଦବ।
କୁହୁକୁ କଙ୍କଡ଼ା ଖାଇଦେବ।
କୁହୁକୁ କଙ୍କଡ଼ା ଖାଇବ।
ବାପାର ଆଜି ତୋ ପାଇଁ କଙ୍କଡ଼ା ବାଛିକି ଆଙ୍ଗୁଠି କଣା।
ବାପା।
କାମୁଡ଼ି ଦେଲା ଗୋଟେ କଙ୍କଡ଼ା କୋଉଠି ଛିଣ୍ଡି ଏଇଟା।
ସତରେ?
କଣା ହେଇଯାଇଛି।
ବ୍ଲଡ।
ଇସ୍, ରଡ କରିଦେଲେ।
କୋଲଗେଟ୍ ଦାନ୍ତ ତାର।
ସେ ପତଞ୍ଜଳିର ଆଡଭର୍ଟାଇଜ କରୁଛନ୍ତି।
ଭଲ ଲାଗୁଛି।
ଭଲ ଅଛି।
ପୁରା ରଡ କରିଦେଲେ, ରଡ।
ମିଶିଯିବା।
ଓ ପାଖକୁ ନେ, ଝୋଳଟା ତା ଦେହରେ ପଡ଼ିବ, ତୋ ପ୍ୟାଣ୍ଟ ଫ୍ୟାଣ୍ଟରେ ପଡ଼ିବ। ଇସ୍, ପୁରା ରଡ କରିଦେଲେ।
ତା ଇଚ୍ଛାଟା ପୂରଣ ହେଇଗଲା।
ଚୋବେଇ ଗଲେ।
ତୋର ଚିକେନ ନା?
ଲୁଣ ଦେଲା।
ତାକୁ ଆଲର୍ଜି କରିଛି କଙ୍କଡ଼ାରେ।
କଙ୍କଡ଼ା ଆଲର୍ଜି।
ସେ ପ୍ଲେଟ୍ରେ।
କଣ?
ମୋର ଟିକେ ପଖାଳ ଆଉ ତାପରେ
ଓ, ଶୋଷି ଦେଲା।
ଆ ତ କିଛି ନାହିଁ। ଖୋପ।
ଖୋପ।
ହେଇଆ ମାଂସ।
ଖୋପ ହେଇଠି, ହେଇଠି ଦେଖ, ହେଇଠି ହେଲା।
ମାଂସ ଅଛି ତା ଭିତରେ ବା ଖୋପ।
କଙ୍କଡ଼ା ଝୋଳ ଚଟକା। କେମିତି ଲାଗୁଛି?
ବଢିଆ ଲାଗୁଛି।
ମସ୍ତ ଲାଗୁଛି।
ଗୁଡୁ, କେମିତି ଲାଗୁଛି?
ମୁଁ ଏବେ ଖାଇବାରେ ବ୍ୟସ୍ତ ଅଛି।
କଙ୍କଡ଼ା ଗୋଡ଼ ଟକ ଟକ।
କଙ୍କଡ଼ା ଗୋଡ଼ ଟକ ଟକ।
ଆମ ପିହୁ ଦି ଥିଲେ, ଏବେ ଥିଲେ ନା ଗୋଡ଼ ଫୋଡ଼।
ପିହୁକୁ ପୁରା ମିଶିନି।
ଇଏ ମାନେ ହାଡ଼ ଭିତରେ, ମାନେ ମାଂସ ଭିତରେ ବି ଛାଡ଼ିଲେନି, ମାଂସ ଭିତରେ ବି ହାଡ଼ ରଖିଛନ୍ତି।
ମାଂସ ଭିତରେ ବି ହାଡ଼।
ମାଂସ ଭିତରେ ହାଡ଼।
ଧୀରେ ଧୀରେ ଖା।
ମତେ ଲାଗୁଛି ଏଇଟା ଖାଇକି ମୋ ପେଟ ଫୁଲିଯିବ।
ହଁ, ତା କିଛି ନାହିଁ।
ଭାତ ଖିଆ ହେଇନି, ଗୋଡ଼ ଖାଇକି ତା ପେଟ ଫୁଲେଇଯିବ।
ହାତ ଥରେ
ବର୍ଷା ତମର ଆଉ ଆଣିବି ଯାଇ ଝୋଳରା।
ଥରେ ପାଟିରେ ନେଇ, ଥରେ ସେ ପାଟିରେ ନେଲି, ତାର ପେଟ ଫୁଲିଯିବ।
ଜୁଇର ଆଜି ଘରେ ଖାଇବା ନାହିଁ। ଖାଇବା ସବୁ ଆଣିଥ ବଳିଲେ କାଲି ବୁଧ ଟିଫିନ ନେଇକି ଯିବ।
ହଁ।
କଣ ସ୍କୁଲରେ ଖାଇବୁନି?
ମ୍ୟାମ୍ ଲାଗିବ।
ମା କଣ ଲାଗିବ?
ତୁ ଖାଇଦେବୁ, ତୋର ଏପଟ ସାଇଡ଼ରେ ବସିବୁ।
ଆମେ କାଇଁ ଲାଗିବେ? ଆମ ଘରେ ଯାହା ହେଲା ଟିଫିନ୍।
ଟିଫିନ ନେବୁ ହେଲା।
मैम को चिंगुड़ को बच्चा नॉन वेज लाते हैं तो इसलिए मत लाना, बाहर रहने में।
नॉन वेज नहीं लेना।
नॉनवेज नहीं लाना स्कूल को।
ଆମ ସ୍କୁଲରେ ତ ମୁଁ ନେଇକି ଖାଏ। ମୁଁ ନେଇ ନା, ମୁଁ କଙ୍କଡ଼ା ନେଇନି, ହେ ଖାଇଛି।
ମନା।
କଙ୍କଡ଼ା କଥା କହୁଛି ମୁଁ, କ'ଣଟା ନେଇ ନନଭେଜ ଆଇଛୁ? କଙ୍କଡ଼ା କିଏ ନେଇ ଆସିବ?
ମିଡ ଡେ ମିଲ୍ ଖାଇଛି ତ ସେଥିପାଇଁ କହୁଛି।
ମୁଁ ଖାଇଛି, କଙ୍କଡ଼ା ଖାଇଛି, ଚିଙ୍ଗୁଡ଼ି ଖାଇଛି।
ସ୍କୁଲରେ?
ହୁଁ।
କେମିତି ଖାଇଲା?
ନେଇକି ଯାଇଥିବ।
ନା, ମୁଁ ନେଇନି।
ମିଡ ଡେ ମିଲ୍ ବା।
ଅମୃତା।
କଙ୍କଡ଼ା ହେଇଛି ମାନେ ଦାଦାର ଭାତ ଦରକାର, ତୁ ଜାଣିପାରୁନୁ।
ବାପା, ତମେ ଆଇଁଷ?
ଆଁ?
ଆଇଁଷ, ବାପାକୁ ଆଇଁଷ ହେବେ।
ତମେ ଆଇଁଷ ଲଭର?
ବାପା ତମେ
ନା।
ନା।
ଭେଜ ଲଭର ପର।
ଜମା ନୁହଁ।
ଆଉ ଭେଜ ଲଭର ହେଲେ ମୁଁ ଆଇଁଷ ଖାଉଛି।
ଭେଜ ଲଭର ହେଲେ ମୁଁ ଆଇଁଷ ଖାଉଛି।
ଆଳୁ ନେ, ଆଳୁ ନେ ମା।
ଆକ୍ଚୁଆଲି ମୁଁ ଭେଜ।
ବଢିଆ ଆଳୁଟା।
ସବୁ ଭାତ ନେଇଗଲ?
ତାର ଆଣିବ ଭାତ, ମୋର ଏତିକି ନେଇଗଲି।
ବର୍ଷା କାଚିଲା, ଦେଖିଲେ ଆପଣ?
ପାଚିଲା ଜୋରସେ।
ନା, ଏଇ କଙ୍କଡ଼ାରେ ଭଲ ମାଂସ ଅଛି ବୋଧେ। ହୁଁ?
ଏ ମୋଟା ଗୋଡ଼ଟା ନେ।
ନା, ଖାଇନି।
ଖା।
ନା।
ଗୋଡ଼ ଖାଇଲେ ଗୋଡ଼ ଟାଣ ହବ।
ନାଇଁ, ଗୋଡ଼ କଣ ଟାଣ ହେଲେ ମୁଁ କଣ ଦୌଡ଼ିବି ଦୌଡ଼ରେ?
ଆରେ, ଦୌଡ଼ା ନହେଲେ ତ
ନାଇଁ, ବର୍ଷା ବୋଧେ ବର୍ଷା ତାର ଆର୍ମି ପିନ୍ଧିଯିବ। ନେବା ଭଙ୍ଗାଟା ନା, ଏଇଟା ଭଙ୍ଗାଟା।
ମୁଁ ଖାଇବି।
ବର୍ଷାର ଭାତ ତା ଦାଦା ନେଇଗଲେ।
ये ମାଂସ।
ଏବେ ବର୍ଷା କରିବ କ'ଣ?
ଦେଖ। ଏ ଧରିବୁ।
ଆଜି ରହିବ ସେ ଉପାସ।
ହେଲା, ହଁ, ସରିଲା ତ ବାହାର କରିଦେବୁ, ସରିଲା।
ବର୍ଷା ଚିକେନ ଖାଉନୁ?
ହୁଁ, ଖାଇବି ଟିକେ।
ଦାଦା ଝୋଳ ଖାଉ।
ଝୋଳ ଚାଖି ହେଲା ତ ସରିଲା, ଏଇଟା ବାହାରିଗଲା କ'ଣ? ଏଇ ଜିରା ଗୁଡ଼ା।
ମୁଁ ଲାଇଫରେ ତିନି ଥର ହିଁ କଙ୍କଡ଼ା ଖାଇଛି।
ତ ଲାଇଫ୍ ସରିଗଲା, ଆହୁରି ଅଛି। ଜାଣିଛି, ଏଇଟା ରାଗ ଲାଗିଲା ସେଇଟା।
ଆମ ପିହୁ ଦିଦି ଚିକେନକୁ
ସମୁଦ୍ର କଙ୍କଡ଼ା।
ସମୁଦ୍ର।
କଙ୍କଡ଼ାକୁ ଧ୍ୱଂସ କରିଦେଇଥାନ୍ତା।
ଏବେ ସ୍କୁଲ ଯାଇଥିବ।
ଆମେ କଣ ତାକୁ ପୂଜା କରୁଛୁ ବସିକି? ଆମେ ତ ଧ୍ୱଂସ କରୁଛୁ ନା?
ହୁଁ।
ତ
ଖାଲି ତାର ଖାଇବା ମଜା ଅଲଗା, ସେ ପୁରା ବସିଥାନ୍ତା ଏବେ 4ଟା ଯାଏ।
ଦିଟା ଆଉ ଥରେ ଭୋକ କରିଥାନ୍ତା, ଖାଇସାରି ଉଠିକି ଜଲ୍ଦି ପୁଣି ଆଉ।
ଖାଇସାରି ସେ ରାତି ଖାଇବା ପାଇଁ ଅନେଇ ବସିଥାନ୍ତା, କେତେବେଳେ ମମି ଖାଇବାକୁ ଦବ, ଡାକିବ।
ତୁ ଭାତ ଆଣେ।
ମୁଁ ଆହୁରି ହାଣ୍ଡି ଆଣି।
କଙ୍କଡ଼ା ଥୋଇଯା, ଗଳି ପଡ଼ିବ।
ବର୍ଷାର ଭାତ ଆସିଗଲା, ଯାଇଛି ଆଉ କ'ଣ ଆଣିବ। ଏନ୍ଜୟ କରିବ ଭଲସେ ବସିକି। ଏଇନେ ଖାଇବା ସରିବନି, ଖାଇବା ଏଇନେ ବହୁତ ଘଣ୍ଟାଟା ଲାଗିବ।
ହୋଇছে ଗୁଲୁ ଗୁଲୁ। ନାଇଁ, ମୁଁ ଗୀତ ଗାଇବିନି। ଆଇଁଷ ଖାଉଛି, କାହିଁ ଗୀତ ଗାଇବି?
ଆଜି ଆମେ ଚିଲିକା କଙ୍କଡ଼ା।
ଏଇଟା ସି ଫୁଡ ଜାଣିଛ ମାମା? ଏଇଟା ସି ଫୁଡ।
ତୁ ଜୁଲିରେ ହାତୀ ଗୀତ।
ବୁଲନ୍ତୁନି।
ସେ
ତମ ଏସି କିଛି କାମ କରୁନି, ଗରମ।
ମୁଁ ଏସି ଫ୍ୟାନ୍ ଦେଲେ ଶୀତ କରିବ।
କାହିଁ, କିଛି ତ ଗରମ ଲାଗୁଛି ଏସି କାହିଁ?
ଫ୍ୟାନ୍
ଫାଣ୍ଡି ଦେଖିବାକୁ।
ଆମର ସେଠି ରୋଗ ଧରିଯିବା, ଆମର ସେଠି ଖରାପ ଖରାପ।
ସେଠି ମୁଁ ଦେଖିଲି।
ସବୁ ଖାଇପାରିବନି।
ସେ ଖାଇପାରିବ ସବୁ। ସେ ଦିଟା ଗୋଡ଼ ଖାଇବ, ଇଏ ତାର କଙ୍କଡ଼ା ସବୁ ଖାଇବ, ମୋର ଏଇଠି।
ମୁଁ ଆକୁ ମିଶି କେତେଟା ଖାଇଛି ଜାଣିଛ? ପାଞ୍ଚଟା।
ମୁଁ କଣ ହେଲା ସେତିକି ତ।
ପାଞ୍ଚଟା ଖାଇଛୁ ତ ଆଉ କ'ଣ?
ତାମାନେ ଦିଟା କଙ୍କଡ଼ା ଗୋଡ଼।
ପାଞ୍ଚଟା କଙ୍କଡ଼ାର ଗୋଡ଼ କାହିଁ?
ମୁଁ ପାଞ୍ଚଟା ଗୋଡ଼ ଖାଇଛି।
ଏତେ କୋଉଠୁ ଆସିବ?
ତା ଚୋବେଇକି କଣ ଫୋପାଡ଼ୁଛୁ? ତାକୁ ଢୁକୁନୁ ବସା।
ତା ଭିତରୁ ତାଡୁନି, ଏମିତି କ'ଣ ଫୋପାଡ଼ା?
ଚୋବେଇକିରି ଖାଲି ଯୋଉ ଇଏ କରିକି ଭାବୁଛୁ।
ଏଗୁଡ଼ା ଭଲ।
ହଁ।
ତାର କିଛି ମାଂସ ନାହିଁ।
ଅଛି ନା।
ତୁ ଏ ଫୋପାଡ଼ି ସାରିଲୁ, ମାଂସ ନାହିଁ କଣ? ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ।
ମୁଁ ଟିକେ ଚଷମା
ଏ ଦାମିକା ଜିନିଷ ସବୁ ନଷ୍ଟ କରୁଛନ୍ତି, ଆମକୁ କାହିଁ ଦେଲ?
ଦାମିକା କେମିତି ହେଲା?
ଆଉ ଇଏ କଣ 2 ଟଙ୍କାରେ ମିଳିଯିବ?
ମୁଁ କଣ କହୁଛି, କଣ 25 ଟଙ୍କାରେ ମିଳିଯିବ?
ନାଇଁ, 25 ଟଙ୍କା ମିଳିଯାଇଥିଲା ଯେ ଡେଲି ଆଣି ଆମେ ଖାଇଥାନ୍ତୁ। ମୁଁ ଆଣି ଦେଇଥାନ୍ତି ଆଟୁ।
ମୁଁ ଜାଣିନି 25।
କଙ୍କଡ଼ା 500, ଚିକେନ 100, 100, 600 ଟଙ୍କା ହେଇଛି।
କଙ୍କଡ଼ା କେତେ ଟଙ୍କା କହିଲୁ?
କେଜି 500 ଟଙ୍କା।
ହଁ।
ଅନଇଛୁ କଣ ପାଇଁ? ଚୁଚା ଖାଇବାନି?
ତୁ କହିଲୁ 25।
ଅନାନି।
ନାନୀ।
ଚୁପଚାପ ଖା।
ପଇସା ଗୋଟେ ଖାଇବା ସବୁ ଆସିବ, ଚିଙ୍ଗୁଡ଼ି, କଙ୍କଡ଼ା, ଯାହା ଯେତିକି ରେଟ୍ ହବ ଆସିବ।
ଏ ମହାରାଣୀ କହୁଛନ୍ତି, ନାଇଁ ବାପା, କଙ୍କଡ଼ା ଆଣିବନି, ବହୁତ ଟଙ୍କା ବୋଲି। ଶୁଣିଦେଲା 500 ଟଙ୍କା, ନାଇଁ ବାପା, କଙ୍କଡ଼ା ଆଣିବନି, ବହୁତ ଟଙ୍କା। ବାପା କହୁଛନ୍ତି, ନାଇଁ, ଯେତେ ଟଙ୍କା ହେଲେ ବି ଆସିବ, ଖାଇବୁ ମାନେ ଆସିବ।
ଖାଇବା କଥା ବାପାଙ୍କୁ ହେଲା, ବାପାଙ୍କୁ କହିବୁ, ଖାଇବା ଯେତେ ଟଙ୍କା ହେଲେ ଆସିବ।
ଆମର ସବୁଦିନ ଆଣି ଖାଇବା।
ଡ୍ରେସ୍ କଥା ମାମାଙ୍କୁ କହିବୁ ହେଲା, ଷ୍ଟେସନାରୀ କଥା ମାଆଙ୍କୁ କହିବୁ ହେଲା।
Yes, right.
ଆଉ ପାଠ ପଢା କଥା ଯାହା କହିଲେ ସେ ଆସିବ।
ହଁ, ଖାଲି ଟିକେ ଆମେ ପାର୍ଟ ପାର୍ଟ କରିଦେବା।
ହଁ, ମାମା କଣ ଡ୍ରେସ୍ ସବୁ, ମାମା କହିବ, ମାମା, ଏଇ ଟପ୍ଟା ନାହିଁ, ହଉ ମିଶା ଚାଲ ହେଲା।
ଆଉ ବାପାଙ୍କର
ମା କହିବୁ, ମା, କାଜଲଟା ସରିଗଲା, ହଉ ହଉ, ଆମ ଶହୀଦନଗର ଆଣିଦେବି ଆଉ।
ନା।
ବାପାଙ୍କୁ ଖାଲି କହିଦେ, ବାପା, ମୁଁ ଚିକେନ ପକୋଡ଼ା ଖାଇବି।
ଏ ଭାଇ, ମୋର ଏତେ ଆଇଁଷ ଲାଗୁଥିଲା।
ଏ ହାତ ବୋଳିବୁନି ଦେହରେ।
ସାରାତେ।
ଭାତ ସରୁନି, ପେଟ ଫାଟି।
ନିଜ ନିଜ ରାତି ତୁ ମୋ ସାଥୀ।
ହେଲେ ଭାତ ପୁରା ହଉନି।
କଙ୍କଡ଼ାକୁ ଟିକେ ଭାତ, ଭାତ ତ ସରୁ ନାହିଁ।
ବାପା, ବାପା।
ବାପା, ଭାତ ସରୁନି।
କଣ ହେଲା?
ଭାତ ସରୁନି।
ତା ପିହୁ ଟିକେ ଡାକିଲ।
କାହାର ଭାତ ସରୁନି?
ଏ ଦି ଜଣ ଆଣ୍ଠେଇ ପଡ଼ିଲେ।
ଲୋଭେଇକି ନେଇ ଆଇଲେ। ସିଏ ବହେ ଧରିଥିଲା, କହିଲାନି ଯେ ମୁଁ ଖାଇଦି ଖାଇପାରିବି ଆଉ ଖାଇଦେବି। ସିଏ ବି ପରେ ପଛରେ ନେଇଗଲା ବହେ। ଆଇଁଷ ଲୋଭ କରିକି ନେଇ।
ନା ନା, ସେ ବୁଲା।
ଯୋଉଦିନ ମାମାକୁ 50 କ୍ରସ୍ କରିବୁ, ସେଇଦିନ କହିବୁ ମାମା ବୁଢ଼ୀ ହେଲା।
ସେଇଆ, 50 କ୍ରସ୍ କଲେ ଯାଇ ମୁଁ ବୁଢ଼ୀ।
ଯିଏ ବି 50 ପ୍ଲସ୍ ହେଲେ ବୁଢ଼ୀ।
ଆଉ 30 ପ୍ଲସ୍ରେ ମୁଁ ବୁଢ଼ୀ କେମିତି କ'ଣ? ମୁଁ ବାହା ହେବା ବୟସ ହେଇନି। ମୁଁ ବାହା ହେବା ବୟସ ନା, ମୋ ସାଙ୍ଗମାନେ ବାହା ହେଇନାହାନ୍ତି। ମୋ ସାଙ୍ଗମାନେ ବାହା ହେଇନାହାନ୍ତି।
ତୁ ବାହା କେବେ ହେଲୁ?
ହେଇଗଲି, ହେଲେ ମୁଁ ବାହା ହେବା ବୟସ ହେଇନି।
ହେଇଥିଲୁ?
21ରେ, 22ରେ।
चक्कर आ रहा है, आंख में कचरा।
ବାହା ହେବା ବୟସ ହେଇନି। ମୋ ସାଙ୍ଗମାନେ ଏବେ ଯାକେ କବାରି ଅଛନ୍ତି। ମୋ ସାଙ୍ଗମାନେ କବାରି ଅଛନ୍ତି ଏବେ ଯାକେ।
ଏବେ ତମେ ବାହା ହେଇଥାନ୍ତ, ତାହେଲେ ତମେ କେସ୍ ବି କରିପାରିଥାନ୍ତ, କାହିଁକି 23 ପୂର୍ବରୁ କେହି ବାହା ହେବେନି।
आंख में कचरा घुस गया, आंख में कचरा घुस गया।
ଖା ଖା, ସରିବନି।
ଓଲ ଧନ, କ'ଣ କହୁଥିଲ? ମମି ଦେଲା। କାହିଁକି ଆଣିଛୁ? ସେ ତାଙ୍କର ଖାଉଛନ୍ତି, ତାଙ୍କର ସରିବନି। ମୁଁ ମୋର ପଳେଇ ଆସିଲି। ମୁଁ କହିଲି ଖାଇସାରିଲେ ଯାଇ ପୋଛାପୋଛି କରିବି। ଆଣ୍ଠେଇ ପେଟେଇକିରି ଖାଉଛନ୍ତି, ପେଟେଇ ପଡ଼ିଲେ ପୁରା।
ଦାଦା ବାବା ବାଡ଼ି ଖସି।
କିନ୍ତୁ କୁହୁ ଆଜି କଙ୍କଡ଼ା ବୋଲି ବସିଛି, ନହେଲେ ଆଉ କହିଲେ ଉଠିକି ଦୌଡ଼ି ସାରନ୍ତାନି। କାଲି କେମିତି ଦୌଡ଼ି ପଳେଇଥିଲା, ଖାଇଲା ଖୋପା ଖୋପା। ଦେଖ, ଆମ ପାଖରେ ବାଥରୁମ୍ ଅଛି, ଖାଅ, ଅନଲୋଡ଼ କରିବା ପାଇଁ ସେପଟେ ପଳେଇବ ହେଲା। ହେଇ, ସେଇଠି ଲାଟ୍ରିନ୍ ବାଥରୁମ୍, ଯାହାକୁ ଅନଲୋଡ଼ କରିବାର ସେଇଠି ଦୌଡ଼।
ମୋ ଗୋଡ଼ ବିନ୍ଧୁଛି।
ମୋର ସରିଲା।
ଫାଇନାଲି ଶେଷ।
ଖାଇଦେ।
ଏଇ ଦାଦା, ଦାଦା।
ଦାଦା, ଦେଖିଲ?
ହଁ, ହଉଛି।
ମୁଁ କ'ଣ କରୁଛି?
ସେ ମତେ
ଏ, ତୋ ଖାଦ୍ୟ ତୁ ଖାଇବୁ, ତା ଖାଦ୍ୟ ସେ ଖାଇବ। ତୁ କଣ କରୁଛୁ?
ତା ଖାଦ୍ୟ, ତା ଖାଦ୍ୟ।
ଗୋଳାରୁ ଗାଲ ଜଣା ପଡୁଛି।
ଲୋଭେଇ ଆଣିବାର ଫଳ, ଲୋଭେଇକିରି ଆଣିକି ଖାଇଦିଅ ଯିଏ ଯାଉ ଜଲ୍ଦି ସାରା। ଆଇଁଷରେ ଏତେ ସମୟ ବସୁଛ।
ଏ ନହେଲେ ତମେ ତମର ପ୍ୟାକ୍ କର, ଦେଇଦେବି ରାସ୍ତାରେ କୁକୁରଙ୍କୁ।
ଏଇ, ସିଏ ମୋ ଭାତ ବନେଇ ଖାଉଛି। ଏଇ, ଆସିଲେ।
ତ ଆଜି ଆମର ଥିଲା ଅଫ୍ ଡେ, ୱେଡ଼ନେସଡେ, ଯେଉଁଟାକି ଆମର ହେଉଛି ସଣ୍ଡେ। ସବୁବେଳେ ସିଆଡ଼ୁ ହେଇ ପାଖାପାଖି ହେଇଗଲାଣି 10 ବର୍ଷ ପାଖାପାଖି। ୱେଡ଼ନେସଡେଟା ଆମର ସଣ୍ଡେ ଭାବରେ ପାଳୁ। ତ ଆଜି ବହୁତ ସାରା ମଜାମସ୍ତି କଲୁ, ଖାଇଲୁ ପିଇଲୁ, ଆପଣମାନେ ଦେଖିଲେ। ଏମିତି ହେଲା ମୋର ଫ୍ୟାମିଲି ଟାଇମ୍ ସ୍ପେଣ୍ଡିଙ୍ଗ, ମଜାମସ୍ତି ସବୁ କିଛି। ଏଇଟା ହେଲା ମୋର ଛୋଟ ପରିବାର କହିପାରିବେ, ବଡ଼ ପରିବାର କହିପାରିବେ, ଯାହା ବି କହିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, take care, love you.